ମତେ କାହା ପାଖକୁ ନେଇକି ଆସିଛୁ? ତମେ ଏଠି କେମିତି? ତମେ କଣ ରାଧାକୁ କହିଥିଲ ଯେ ସେ ମତେ ଏଇଠିକି ନେଇକି ଆସୁ ବୋଲି? ସେଇଥିପାଇଁ ସେ ମତେ ଏଇଠିକି ନେଇକି ଆସିଛି। ରାଧା, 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 ଏଇ କଥା ନା?
ହଁ, ଏକ୍ଜାକ୍ଟଲି ସେଇ କଥା।
ମୁଁ ତମକୁ କହିକି ଆସିଥିଲି ଯେ ମୁଁ ଆଉ ମୋ ଜୀବନରେ ତମ ମୁହଁ କେବେ ବି ଚାହିଁବିନି। ତାପରେ ବି ତମେ ମତେ ଏ ଜଙ୍ଗଲକୁ କାହିଁକି ଡକେଇଲ? ତମେ ମତେ ସମସ୍ତଙ୍କ ସାମ୍ନାରେ ଏତେ ଅପମାନ ଦେଲ, ତାପରେ ତମେ ମତେ ଏଇ ଜଙ୍ଗଲକୁ ଡାକି ମିଠା ମିଠା କଥା କହିବା ପାଇଁ ଚାହୁଁଛ? ଦେଖ, ମୁଁ ତମର ଆଉ କୌଣସି କଥା ଶୁଣିବିନି କି ମାନିବିନି। ରାଧା, ତୁ ବହୁତ ବଡ ଭୁଲ କଲୁ ଯେ ତୁ ୟାଙ୍କ କଥାରେ ପଡି ମତେ ଏଇ ଜଙ୍ଗଲକୁ ନେଇକି ଆସିଲୁ। ତୁ ମୋ ସାଙ୍ଗ ନା ତାଙ୍କ ସାଙ୍ଗ? ଇଏ ସମସ୍ତଙ୍କ ସାମ୍ନାରେ ମୋର ଅପମାନ କଲେ, ତାପରେ ବି ତୁ ୟାଙ୍କୁ ସପୋର୍ଟ କରୁଛୁ। ୟା ପରେ ତୁ ବି ଆଉ ମୋ ସାଙ୍ଗରେ କେବେ ବି କଥା ହବୁନି। କଣ ବୁଝିଲୁ ତ? ବୁଝିପାରିଲୁ? ଆରେ ଛାଡ଼, ଛାଡ଼ ମତେ। ତମେ କଣ କରୁଛ?
ତୁ ଆଉ ଏଠୁ ଯାଇପାରିବୁନି।
ଯାଇପାରିବିନି ମାନେ? ମୁଁ କହିଲି ନା ଯେ ମୁଁ ୟାଙ୍କ ସାଙ୍ଗରେ ଆଉ କଥା ହେବାକୁ ଚାହୁଁନି ବୋଲି। ମତେ ଛାଡ଼।
କିଛି ଅସୁବିଧା ନାହିଁ, ମୁଁ ଏଠି ତମକୁ କଥା ହେବା ପାଇଁ ବି ଡାକି ନଥିଲି।
ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମତେ ଛାଡ଼।
ତାଙ୍କ ବ୍ୟବସ୍ଥା ମୁଁ କରୁଛି।
ମତେ ଛାଡ଼, କିଏ ଅଛି? ମତେ ବଞ୍ଚାଅ, ମତେ ବଞ୍ଚାଅ, ଛାଡ଼ ମତେ, ଛାଡ଼।
ଚୁପଚାପ ହେଇକି ମୋ ସହିତ ଚାଲ, ଠିକ ଅଛି? ତମେ ଯୁଆଡ଼େ ଚାହୁଁଛ ସିଆଡ଼େ ଯାଇପାରିବନି। ମୁଁ ତୁମକୁ ଯୁଆଡ଼େ ନେଇକି ଯାଉଛି, ଚୁପଚାପ ହେଇ ମୋ ସହିତ ଚାଲ। ଆଉ ଏ ନଖରାମି ଦେଖେଇବା ବନ୍ଦ କର, ବୁଝିପାରିଲ? ଚାଲ।
ରାଧା, ରାଧା, ମୁଁ ତତେ କହିଥିଲି ନା ତୁ ମତେ ଏଇଠିକି ଆଣି ବହୁତ ବଡ ଭୁଲ କରୁଛୁ ବୋଲି। ଚାଲ, ଆମେ ଏଠୁ ପଳେଇବା। ମତେ ସେ ଲୋକର ଉଦ୍ଦେଶ୍ୟ କିଛି ଠିକ ଲାଗୁନି। ଚାଲ, ଆମେ ଶୀଘ୍ର ଯିବା।